ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JND Gems and Jewellery.
Kashmir ପଣ୍ଡିତ ରାହୁଲ ଭଟ୍ଟଙ୍କୁ ହତ୍ୟା ପ୍ରତିବାଦରେ ତେଜିଲା ଅସନ୍ତୋଷ। ବଡ଼ଗାମର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ଶୋଭାଯାତ୍ରା। ଅଭିଯୋଗ, ପୋଲିସ ଏବଂ ସରକାର ସୁରକ୍ଷା ଦେବାରେ ଫେଲ୍। ଗତକାଲି ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ରାହୁଲ। ରାଜସ୍ଥାନର ଉଦୟପୁରରେ ଆରମ୍ଭ ହେଲା କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ସୋନିଆ, ରାହୁଲ, ପ୍ରିୟଙ୍କା ସାମିଲ। ଯୋଗଦେଲେ 400ରୁ ଅଧିକ ନେତା। ଓଡ଼ିଶାର ଚାରି ନେତା ସାମିଲ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରଣନୀତି। ସାରା ଦେଶ ଲକଡାଉନର 24 ଘଣ୍ଟା ଭିତରେ ଉତ୍ତର କୋରିଆରେ ପ୍ରଥମ କରୋନା ମୃତ୍ୟୁ। ଜ୍ୱରରେ ଗଲାଣି ଆଉ 5 ଜଣଙ୍କ ଜୀବନ। ସମସ୍ତଙ୍କ ଶରୀରରେ ଥିଲା କରୋନା ଲକ୍ଷଣ। ଏପ୍ରିଲ ମାସରୁ ବ୍ୟାପିବାରେ ଲାଗିଛି ଜ୍ୱର ରୋଗ। ଶ୍ରୀମନ୍ଦିରରେ ଏଏସ୍ଆଇର ଚାରି ଜଣିଆ ଟିମ୍ ପରିକ୍ରମା ପ୍ରକଳ୍ପ କଲେ ଅନୁଧ୍ୟାନ। ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ହେଲା ନିର୍ମାଣ କାର୍ଯ୍ୟର ଭିଡିଓଗ୍ରାଫି। ଭର୍ଚୁଆଲରେ ଏଏସ୍ଆଇ ଡିଜିଙ୍କ ସହ ଆଲୋଚନା। ଭୁବନେଶ୍ୱରରେ ଚାଲିଛି ବିଜେପି କୋର କମିଟି ବୈଠକ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ଫଳାଫଳ ନେଇ ସମୀକ୍ଷା। ରାଜ୍ୟ ପ୍ରଭାରୀ ଡି ପୁରନ୍ଦରେଶ୍ୱରୀଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ ବୈଠକରେ ସାମିଲ। ପରିବା ବଜାରରେ ନିଆଁ। 100 ଟଙ୍କା ଟପିଲା ଟମାଟୋ ଦର। ଅଧିକାଂଶ ସ୍ଥାନରେ କେଜି 120 ଟଙ୍କା। ଚିକେନ କେଜି ଛୁଇଁଲାଣି 280। ବ୍ୟବସାୟୀ କହିଲେ, ତେଲ ଓ ଦାନା ଦର ବୃଦ୍ଧି ହିଁ ମୂଳ କାରଣ। ଆସାମରେ ସିଲଚର ଗୁଆହାଟୀ ଜାତୀୟ ରାଜପଥରେ ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ରାଜପଥରେ ନଦୀର ଭ୍ରମ। ତ୍ରିପୁରା, ମିଜୋରାମ ସହ ଯାତାୟାତ ବାଧାପ୍ରାପ୍ତ। ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି।